So hello dear students, welcome to Sanjay sir Odia. So ପିଲାମାନେ ଦେଖନ୍ତୁ, ଆମର ବିଏଡ଼୍ ଏକ୍ଜାମ୍ର ଯେଉଁ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଅଛି, ଅର୍ଥାତ୍ ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ଯାହା ବି ଅଛି, ତ ସେଇଟା କେବେ ସୁଦ୍ଧା ଆସିବ, ବହୁତ ସାରା ପିଲାମାନଙ୍କର କମେଣ୍ଟ ଥିଲା। ତ ଆପଣମାନେ ଜାଣିଥିବେ ଯେ ଆମର ଗତକାଲିର ତା ଆସିଥିଲା ଆମର ବିଏଡ଼୍ ଏକ୍ଜାମ୍ର ଫାଷ୍ଟ କଟଅଫ୍, ଯେଉଁଥିରେ କି ଆପଣମାନଙ୍କ ରେଜଲ୍ଟ ପ୍ରାୟତଃ ବହୁତ ଭଲ ଥିଲା ଏବଂ ବହୁତ ସାରା ପିଲାମାନେ କ୍ୱାଲିଫାଏ ହେଇଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ନିଜ କଟଅଫ୍ ଦେଖିନାହାନ୍ତି ଫାଷ୍ଟ ସିଲେକ୍ସନ୍ର ଏବଂ ଆପଣମାନଙ୍କୁ ଯଦି ଦରକାର ଦେଖିବା ପାଇଁ, ତାହେଲେ ମୁଁ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଶୋ କରିଦେଉଛି। ଆପଣମାନେ ଦେଖିପାରୁଥିବେ, ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଅଦରୱାଇଜ୍ ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ କଟଅଫ୍ର ମାର୍କ ଶୋ ହେଉଥିବ। ତ ଏଇଟା ହେଉଛି ଆପଣଙ୍କ ଫାଷ୍ଟ କଟଅଫ୍ ଥିଲା। ତ ଏମିତି ପ୍ରାୟତଃ ଆପଣଙ୍କର ସେକେଣ୍ଡ କଟଅଫ୍ରେ 2ରୁ 3 ମାର୍କର କମ୍ ରହିବ। ଏବଂ ସେକେଣ୍ଡ କଟଅଫ୍ କେବେ ଆସିବ ତ ଦେଖନ୍ତୁ, ପ୍ରାୟତଃ ଫାଷ୍ଟ କଟଅଫ୍ର ୱାନ୍ ୱିକ୍ ଭିତରେ ସେକେଣ୍ଡ କଟଅଫ୍ ପ୍ରତିବର୍ଷ ଆସେ। ତ ଏ ବର୍ଷ ମଧ୍ୟ ପ୍ରାୟତଃ ସେମ୍ ହିଁ ହେବ। ଫାଷ୍ଟ କଟଅଫ୍ ଆମର ଗତକାଲି ଆସିଥିଲା, ତ ଆପଣମାନଙ୍କର ଏଇ 10 ତାରିଖ ଭିତରେ ନିଶ୍ଚୟ ଭାବେ ସେକେଣ୍ଡ କଟଅଫ୍ ମାର୍କ ଆସିଯିବ। ତ ଆପଣମାନେ ସାମ୍ସର ୱେବସାଇଟ୍ରେ ମଧ୍ୟ ସେକେଣ୍ଡ କଟଅଫ୍କୁ ଯେବେ ଆସିବ ଚେକ୍ କରିପାରିବେ। ତ ସାମ୍ସ ଓଡ଼ିଶାର ୱେବସାଇଟ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେଇଠି ମଧ୍ୟ ଯାଇକି ଆପଣମାନେ ଡାଇରେକ୍ଟଲି ସେକେଣ୍ଡ ଯେତେବେଳେ କଟଅଫ୍ ଆସିବ ସେଇଟାକୁ ଚେକ୍ କରିପାରିବେ। ବଟ୍ ଫିର୍ ବି ମୁଁ ଆପଣଙ୍କୁ କହି ରଖୁଛି, ଯଦି ବି ଆପଣମାନଙ୍କର ଫାଷ୍ଟ କଟଅଫ୍ ମାର୍କରୁ 2 ମାର୍କ କିମ୍ବା 3 ମାର୍କ କିମ୍ବା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 5 ମାର୍କର ଡିଫରେଣ୍ଟ ଅଛି, ତାହେଲେ ଯାଇକି ଆପଣମାନେ ସେକେଣ୍ଡ କଟଅଫ୍କୁ ୱେଟ୍ କରନ୍ତୁ। ଅଦରୱାଇଜ୍ ଯଦି ବି ବହୁତ ହି କମ୍ ଅଛି, ତାହେଲେ ଆପଣମାନଙ୍କର ଅପେକ୍ଷା କରିବା ଦରକାର ନାହିଁ। ମେ ବି ଆପଣମାନଙ୍କର ସିଲେକ୍ସନ୍ ନ ହେଇପାରେ, କାହିଁକିନା ସେକେଣ୍ଡ କଟଅଫ୍ରେ ସେମାନଙ୍କର ସିଲେକ୍ସନ୍ ହେବ ଯେଉଁମାନଙ୍କର ଗୋଟେ ମାର୍କ, 2 ମାର୍କ କିମ୍ବା .50 ମାର୍କ କମ୍ ଥିବ। ଏତେ ମାର୍କର ଡିଫରେଣ୍ଟ ଥିଲେ ମେ ବି ସିଲେକ୍ସନ୍ ହେଇନପାରେ। ତ ଆପଣମାନେ ନେକ୍ସଟ ଇୟର୍ ପାଇଁକା ପ୍ରିପେୟାର ହୁଅନ୍ତୁ। ବଟ୍ ଫିର୍ ବି ଆପଣମାନେ ହୋପ୍ ଛାଡ଼ନ୍ତୁନି, ହୋପ୍ ରଖିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତ ନିଶ୍ଚୟ ଭାବେ ଜଏନ୍ ହେଇଯିବେ, ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଧନ୍ୟବାଦ।